Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ସୋ ଫ୍ରେଣ୍ଡସ୍, ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗିଂରେ ମୋ ଦିନ ସାରା କ'ଣ କରୁଛି, କ'ଣ ନାହିଁ, ବାସ୍ ସେସବୁ ହିଁ ଦେଖିବେ। ଓ ଚାଲନ୍ତୁ, ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ସକାଳେ ଉଠିଲେ ମାତ୍ରେ ଗରମ ପାଣି ପିଏ ଆଉ ଗରମ ପାଣି ପୁରା ରେଡ଼ି ଅଛି, ଗରମ ପାଣି ପିଉଛି। ଆଉ ଗରମ ପାଣି ପିଇ ସାରିଲା ପରେ ମୁଁ ଦୋକାନକୁ ଯିବି, ଠିକ୍ ଅଛି? ଆଉ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ, ଦୋକାନ ଯାଇ କଥା ହେବା, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଚାଲିଲି ଦୋକାନ, ଦୋକାନ ଯାଇ କଥା ହେଉଛି, ଠିକ୍ ଅଛି? ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ରୁମ୍ଠୁ ବାହାରିଲି ଆଉ ଦୋକାନରେ ଆସିଲି। ଭାତ ଦୁଇଟା ମଧ୍ୟ ଖାଇସାରିଲିଣି। ଆଉ ଏବେ ଜଷ୍ଟ ଆଖୁ ବାଲି ଆସିଥିଲା, ମାନେ ତିନିଟା ଆଖୁକୁ 20 ଟଙ୍କା, ଗୋଟେ 10 ଟଙ୍କା ଲେଖା କହୁଥିଲା, ତିନିଟା ଆଖୁକୁ 20 ଟଙ୍କା ଦେଇଛି। ଠିକ୍ ହେଇଛି କି ନାହିଁ କେଜାଣି, ମୁଁ ତ ଜାଣିପାରୁନାହିଁ। ତ ଚାଲନ୍ତୁ, ଆଉ ଅଲଗା କିଛି କାମ କରିବା। ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଆଗକୁ ବଢ଼ିବା। ମାନେ ଦେଖନ୍ତୁ, ଏବେ ବର୍ତ୍ତମାନ ଟାଇମ୍ ହେଉଛି 1 ଆଉ ଆମ ଗାଁରେ ବର୍ଷା ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଜୋରରେ ବର୍ଷା ହେଉଛି। ମୋତେ ଲାଗୁଛି ଏଇଟା ମାନେ ବର୍ଷା ଲାଷ୍ଟ ଆମ ଗାଁରେ, ଆଉ ବର୍ଷା ଯାହା ହେବନି ଡାଉଟ୍ ଲାଗୁଛି। ଅଜୀବ, ବର୍ଷା ସିଜନ୍ ପଳେଇଲାଣି, ଫିର୍ ବି ବର୍ଷା ପକାଉଛି ଆଜ୍ଞା। ତ ଭିଡ଼ିଓ ପୁରା କଣ୍ଟିନ୍ୟୁ ରହିଥିବେ ସାଙ୍ଗମାନେ, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିବି, ଖାଇବା ଟାଇମ୍ ହେଇଗଲାଣି। ଭାବୁଛି ରୁମ୍କୁ ପଳେଇବି। ଏବେ 3ଟା ପାଇଁ ଆଉ 10 ମିନିଟ୍ ବାକି ଅଛି। ତ ରହିଲି ସାଙ୍ଗମାନେ, ରୁମ୍ରେ ଯାଇ କଥା ହେଉଛି, ଠିକ୍ ଅଛି? ଚାଲନ୍ତୁ, ଆଗକୁ ବଢ଼ିବା। ସାଙ୍ଗମାନେ, ମୁଁ ରୁମ୍କୁ ଯାଇକି ଆଉ ଭିଡ଼ିଓ କିଛି ମଧ୍ୟ ସୁଟ୍ କରିପାରିଲିନି। ଆକ୍ଚୁଆଲି ଆଉ ଗୋଟେ ପର୍ସନାଲି କାମ ମୋର ମନେ ପଡ଼ିଲା, ତ ସେଥିପାଇଁ ବୋଲି ସେ କାମରେ ମୁଁ ପୁରା ବ୍ୟସ୍ତ ରହିଲି ଆଉ ମା ଘରକୁ ପଳେଇ ଆସିଥିଲି। ଦୋକାନରେ ଯାହା କିଣାକିଣି କଲି ଆଉ ରୁମ୍ରେ କିଛି ମଧ୍ୟ ଭିଡ଼ିଓ ସୁଟ୍ କଲିନି। ଆପଣମାନେ ଦେଖିପାରୁଥିବେ, ଏଇଟା ରାତି ହେଇଗଲାଣି, ହେଲାଣି 6:30 ହେଲାଣି, ସନ୍ଧ୍ୟା 6:30। ଆଉ ମୁଁ ଦୋକାନରେ ଅଛି ଏବେ ବର୍ତ୍ତମାନ। ଆଜିର ବ୍ଲଗିଂ ଏତେ ବି ଖାସ୍ ହେଲାନି ସାଙ୍ଗମାନେ, କ'ଣ କରିବି କୁହ? ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହେଇକି କିଛି ଭିଡ଼ିଓ ମଧ୍ୟ ସୁଟ୍ କରିପାରିଲିନି। ଭାବିଥିଲି ଆଜିର ବ୍ଲଗିଂରେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ ନାହିଁ, ସବୁ ଯାକ ଦେଖେଇବି ବୋଲି। କ'ଣ ଦେଖେଇ ପାରିଲି? କିଛି ମଧ୍ୟ ଦେଖେଇ ପାରିଲିନି। ୟାର ଫ୍ୟାନ୍ଟା ଏମିତି କ'ଣ ହେଇକି ରହିଛି। ଓହ, ମଶା। ଭଲସେ ରଖିଦେବା।
ଡାଲି ବଡ଼ି ଦେ 10ଟା, କରେଣ୍ଟ ଗଲା।
କରେଣ୍ଟ ଆରି ବାହାରିଗଲା। କାଇଁ ପଡ଼ିଦେବି? କେତେ କର?
10 ଟଙ୍କା।
আর କିଛି ନାହିଁ?
ଆରେ ଗୋଟେ ଡାଲି ମିଠା ପତ୍ତା ମିଠା ଦେଇଦେ, କେତେ ଲେଖା ଏଇଟା?
ଟଙ୍କା ଲେଖା।
ଦେଇଦେ 5।
ତ ସାଙ୍ଗମାନେ, ଗୋଟେ ମିନିଟ୍, କରେଣ୍ଟ ମଧ୍ୟ ପଳେଇଲାଣି। ତ ମୁଁ ଆଜିର ବ୍ଲଗିଂ ଏଇଠି ବନ୍ଦ କରିଦେଉଛି। କାଲିକି ଦେଖିବା କ'ଣ ହେଉଛି, ଠିକ୍ ଅଛି? ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।